ପୋଲିସର ବନ୍ଦ ଘରୁ ମିଳିଲା ମର ଶରୀର। ପଚା ସଡ଼ା ଗନ୍ଧରେ ସତେ ଯେମିତି ନାକ ଫାଟି ପଡୁଥାଏ, ଆଉ ଏପଟେ ଶବରୁ ପୋକ ଝଡୁଥାଏ, ଯାହାର ଭିଡିଓ ଦେଖିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଇଏ ହେଉଛନ୍ତି ସେଇ ପୋଲିସ ଅଫିସର ଯାହାଙ୍କ ଘରୁ ବାହାରିଛି ମର ଶରୀର। ଆଉ ଏ କଥା ଖୋଦ୍ ପୋଲିସ ବାବୁଙ୍କୁ ଜଣା ନାହିଁ। ଶବର ଅବସ୍ଥା ଯେମିତି ହୋଇଛି ଆମେ ଆପଣଙ୍କୁ ଦେଖେଇ ପାରିବୁ ନାହିଁ, କିନ୍ତୁ ମର ଶରୀର ଗନ୍ଧରେ ସତେ ଯେମିତି ନାକ ଫାଟି ପଡୁଥାଏ। ତଥାପି ଘରେ କେମିତି ଜାଣିପାରୁନଥିଲେ। ତେବେ ଏଠି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଗୋଟେ ଘରେ ସମସ୍ତେ ଥାଇ ମଧ୍ୟ କେମିତି ଜାଣିପାରିନଥିଲେ। ହଁ ଆଜ୍ଞା, ସେଇ ବନ୍ଦ ଘରେ ପଡ଼ି ରହିଥିବା ଶବଟି ଆଉ କାହାର ନୁହେଁ, ଖୋଦ୍ ପୋଲିସ ବାବୁଙ୍କ ମାଙ୍କ ଶବ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପୋଲିସ ସମସ୍ତଙ୍କୁ ରକ୍ଷା କରିବା କଥା, କିନ୍ତୁ କେମିତି ନିଜ ଘରେ ନିଜ ମାକୁ ରକ୍ଷା କରିପାରିଲେ ନାହିଁ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଭଲ କରି ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ। ଏ ହେଉଛନ୍ତି ସେଇ ପୋଲିସ ଅଫିସର ଯାହାଙ୍କ ନାଁ ହେଉଛି ନିର୍ମଲ ସିଂ, ଆଉ ତାଙ୍କ ରାକ୍ଷସୀ ସ୍ତ୍ରୀ ଜଣକ ହେଉଛନ୍ତି ଶିଳ୍ପୀ, ଯିଏକି ନିଜ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ସହିତ ହରିୟାଣାରେ ରହୁଥିଲେ। କିନ୍ତୁ ସବୁ କିଛି ଠିକ୍ଠାକ୍ ଚାଲିଥିବା ବେଳେ ଉଭୟଙ୍କ ମଧ୍ୟରେ ଏମିତି କ'ଣ ହୋଇଥିଲା କେଜାଣି, ଶାଶୁ ବୋହୂ ଦେଖୁ ଦେଖୁ ଦୁଇ ଜଣଙ୍କ ଉପରକୁ ହାତ ଉଠାଉଠି କରିବାକୁ ଲାଗିଥିଲେ। ଆଉ ବୋହୂ ଜଣକ ରାଗର ଚରମସୀମା ପାର କରି ଭାରି ପଡ଼ିଯାଇଥିଲେ ଶାଶୁ ଉପରେ। ଆଉ ଶାଶୁ ରାଜବାଲା ଜାଣିନଥିଲେ ଯେ ନିଜ ବୋହୂ ସହିତ ଲାଗିବା ଏତେ ମହଙ୍ଗା ପଡ଼ିବ ବୋଲି, ଯିଏକି ଛୋଟ ଛୋଟ କଥାକୁ ନେଇ ପ୍ରତ୍ୟେକ ଦିନ ବୋହୂ ଶିଳ୍ପୀଙ୍କ ସହିତ ଗଣ୍ଡଗୋଳ କରୁଥିଲେ। ଏହାପରେ ପୁଅ ପାଖକୁ ଦିନ 3ଟା ବେଳେ କଲ୍ ଯାଇଥିଲା, ଯାହାକୁ ଶୁଣି ନିର୍ମଲ ଆସି ଦେଖିଲା ବେଳକୁ ନିଜ ମାର ଶବ ତଳେ ପଡ଼ି ରହିଛି। ଏହାପରେ ଶିଳ୍ପୀଙ୍କୁ ପଚାରିବାରୁ ସେ ବାହାରକୁ ଆସି ଦେଖିଥିବା କହିଥିଲେ, କିନ୍ତୁ ଅନେକ ଥର ପଚରାଉଚରା ପରେ କଥାରେ ତାଳମେଳ ରହିନଥିବା ହେତୁ ପୋଲିସ ସନ୍ଦେହ କରି ସବୁ ସତ ଶିଳ୍ପୀଠାରୁ ବାହାର କରିଥିଲା। ଏହାପରେ ପୋଲିସ ଶିଳ୍ପୀଙ୍କୁ ହାଜତରେ ରଖି ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, A1 Odia.